ମାସ ଉଦ୍ୟମ କରାଯାଇଥିଲା ଆଉ ପାଖାପାଖି 6ରୁ 8 ଲକ୍ଷ ଓଡ଼ିଶାବାସୀ ରହୁଛନ୍ତି ସୁରତରେ। ମୋର ସଂସଦୀୟ କ୍ଷେତ୍ରର ବି ବହୁତ ଲୋକ ସେଠି ରହୁଛନ୍ତି। ତ ଏଇଟା ବର୍ଷେ ବର୍ଷେ ଧରିକି ଏଇଟା ଗୋଟେ ଦାବି ଥିଲା ଯେ ଭୁବନେଶ୍ୱର Surat Air India direct flight ହଉ। ବର୍ତ୍ତମାନ ଯେ ପରିସ୍ଥିତି ଅଛି, ଟ୍ରେନରେ ଗଲାବେଳକୁ ସୁରତ ପାଖାପାଖି 30 ଘଣ୍ଟା ଲାଗିଯାଉଥିଲା, ଲାଗିଯାଉଛି। ତ ସେଥିପାଇଁ ଏଇଟା ଗୋଟେ ଡିମାଣ୍ଡ ଥିଲା ଆଉ ଏଥିପାଇଁ 3 ମାସ ହେଲାନି ଲାଗିଥିଲି। ବହୁତ ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ, ମୁଁ ଧନ୍ୟବାଦ ଦେବି ମିନିଷ୍ଟର ସିଭିଲ ଏଭିଏସନକୁ ଶ୍ରୀ ହରଦୀପ ସିଂ ପୁରୀଜୀ, ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହଜୀକୁ ଆଉ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ। ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ ଆଉ ଆଜି ଦେଖନ୍ତୁ ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଧନ୍ୟବାଦ ଦେବି ମୁଁ CMD Air India Ashwini Lohani ତାଙ୍କ ସାଙ୍ଗରେ ମୁଁ ବାରମ୍ବାର ଯୋଗାଯୋଗ କରୁଥିଲି 3 ମାସ ହେଲା। ଆଉ ଆଜି ଦେଖନ୍ତୁ, ସବୁଠୁ ବଡ଼ କଥା, ଏତେ ଉତ୍ସାହ, ଏତେ ଆନନ୍ଦ ଦେଖିବାକୁ ସବୁଆଡ଼େ ମିଳୁଛି। ଆଜି ସକାଳେ ଖବର ପାଇଲି ଯେ ଇକୋନୋମି କ୍ଲାସର ଭୁବନେଶ୍ୱର ଟୁ ସୁରତ ଆଉ ଆସିଲା ବେଳକୁ ଯେ ସୁରତ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଅଛି, ଇକୋନୋମି କ୍ଲାସର 100% ଟିକଟ ସୋଲ୍ଡ ଆଉଟ୍ ହେଇଯାଇଛି। ଏଥିରେ ସୂଚନା ମିଳୁଛି ଯେ କେମିତି କେତେ ଉତ୍ସାହ ଅଛି ଆଉ କେତେ ଡିମାଣ୍ଡ ଥିଲା ୟାର।
ମ୍ୟାଡ଼ାମ୍, କେବଳ ପାସେଞ୍ଜର ନା କିଛି ଯୋଉ ଫ୍ରେଟ୍, ଯୋଉ କାର୍ଗୋ ଏଇଗୁଡ଼ା ବି ରହିବ ତ?
ନାଇଁ, ବର୍ତ୍ତମାନ ତ ପ୍ୟାସେଞ୍ଜର ପାଇଁ ହେଇଛି। ଆମର ଓଡ଼ିଶାବାସୀ ବହୁତ ଆନନ୍ଦିତ ଅଛନ୍ତି, ଏଇଟା ତାଙ୍କର ଦାବି ଥିଲା ଆଉ ମୁଁ ବହୁତ ଆନନ୍ଦିତ ଯେ ମୁଁ ଏଥିରେ କିଛିଟା ଯୋଗଦାନ କରିପାରିଲି।